ରୋଜାଲିନ ସାହୁଙ୍କ ହତ୍ୟା ମାମଲା। ପୁଣି 2024 ନିର୍ବାଚନ ଅବସରରେ ସମାଜସେବୀ ରୋଜାଲିନ ସାହୁ ହତ୍ୟା ମାମଲା ରାଜନୈତିକ ରୂପ ନେବାକୁ ଯାଉଛି। ଏକଥା ରୋଜାଲିନଙ୍କ ମା ରେବତୀ ସାହୁ ସିଧା ଆରୋପ କରିଛନ୍ତି।
ରେବତୀ ସାହୁ, ରୋଜାଲିନର ମା।
ଆଚ୍ଛା, ଆଜି ଯେଉଁ ଆପଣ କହୁଛନ୍ତି ଯେ ଆପଣ ସୂଚନା ଅଧିକାର ବଳରେ କମିଶନ ପାଖରେ ଆପ୍ଲାଏ କଲେ, ଆଉ କ'ଣ ସେଇଟା ଆପ୍ଲିକେସନ୍ ଦେଇଛନ୍ତି?
ଆଜ୍ଞା, ସୂଚନା ଅଧିକାର ବଳରେ ମୁଁ ଦ୍ୱିତୀୟ ଥର ପାଇଁ ଦେଇଥିଲି, ଉତ୍ତର ମିଳିଲାନି। ତୃତୀୟ ଥର
କାହାକୁ ଦେଇଥିଲେ?
ମୁଖ୍ୟମନ୍ତ୍ରୀ କତିକି ଦେଇଥିଲି, ଯାହାଫଳରେ ମୁଁ କୌଣସି ଉତ୍ତର ପାଇପାରିଲିନି। ଆଉ ତୃତୀୟ ଥର ଆପ୍ଲାଏ କରିଛି।
କମିଶନରଙ୍କ ପାଖରେ?
କମିଶନର ପାଖରେ ଦାବି ରଖିଛି, ଯାହାଫଳରେ ମୁଁ ଏପର୍ଯ୍ୟନ୍ତ ଉତ୍ତର ପାଇପାରୁନି।
କ'ଣ କ'ଣ ପ୍ରଶ୍ନ ଥିଲା ଆପଣଙ୍କର?
ଆଜ୍ଞା, ମୋର ସିଡ଼ିଆର୍ ରିପୋର୍ଟ ଏପର୍ଯ୍ୟନ୍ତ ପାଇପାରିଲିନି।
ଆଉ କ'ଣ କ'ଣ?
ମୋବାଇଲର ଡାଟା କିଛି ଏପର୍ଯ୍ୟନ୍ତ ମୁଁ ପାଇପାରିଲିନି।
ଆଉ ପୋଷ୍ଟମର୍ଟମ ହେଇଛି ନା ନାହିଁ?
ଆଜ୍ଞା?
ଝିଅର ପୋଷ୍ଟମର୍ଟମ ହେଇଥିଲା କି ନାହିଁ?
ଝିଅର ପୋଷ୍ଟମର୍ଟମ ହେଇନି।
ଆଉ ବଡି କିଏ ରିସିଭ୍ କରିଥିଲା?
ବଡି ସଞ୍ଜୟ ମହାନ୍ତି ରିସିଭ୍ କରିଛି। ଆଉ ଯାହାଫଳରେ କି ସେ ମାନି ଯାଇଛି, 14/11ରେ ମାନି ଯାଇଛି, ଯାହାଫଳରେ ପୋଲିସ ତାକୁ ଆକ୍ସନ୍ ନେଇନାହିଁ।
ଆଚ୍ଛା, ଏବେ ସେ ଯେଉଁ ଆପଣ ଯାହାକୁ ହତ୍ୟାକାରୀ କହୁଛନ୍ତି, ସେମାନେ କ'ଣ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆଜ୍ଞା, ସେମାନେ ବିଜେପି ଦଳରେ ସାମିଲ ହେଇକିରି ଆଉ ଚମ୍ପୁଆର ବିଧାୟକ ମୁରଲୀ ଶର୍ମା ସହିତ ଓତପ୍ରୋତ ଭାବେ ଜଡ଼ିତ ହେଇକିରି ତାଙ୍କ ସହିତ ବୁଲାବୁଲି କରୁଛନ୍ତି। ଆଉ ଯାହାଫଳରେ ପୋଲିସ ବାବୁ ଏ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି।
ଆଚ୍ଛା, ସେମାନେ ଆପଣଙ୍କର ଗିରଫ ନ ହେଇକିନି ବର୍ତ୍ତମାନ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେନି, ତେଣୁ ଆପଣ ପୁଣି ଅପିଲ କଲେ। ଆଚ୍ଛା, ତାପରେ ଆପଣ ଭାବୁଛନ୍ତି କି ରାଜ୍ୟରେ ଶାସନ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଶାସନ ଠିକ୍ ଚାଲିଛି ନା ନାହିଁ?
ନା, ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ଶାସନ ଠିକ୍ ଭାବରେ ଚାଲୁନି। ଯଦି ଚାଲିଥାନ୍ତା, ଯାହାଫଳରେ ଦେଢ଼ ବର୍ଷ ହେଇଗଲାଣି, ମୁଁ ନିଶ୍ଚିନ୍ତ ନ୍ୟାୟ ପାଇଥାନ୍ତି।
ଆଚ୍ଛା, ଅପରାଧୀମାନେ ବର୍ତ୍ତମାନ ଇଲେକ୍ସନ୍ ପ୍ରଚାର କରୁଛନ୍ତି, ତେଣୁ ଆପଣ କ'ଣ କରିବେ?
ଯାହାଫଳରେ ଇଲେକ୍ସନ୍ ପ୍ରଚାର କରୁଛନ୍ତି, ମୁଁ ଏଇଛା ଏସ୍ପି ଆଗରେ ନିବେଦନ କରିବି, ତାଙ୍କୁ ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ, ତୁରନ୍ତ ଗିରଫ କରାଯାଉ, ଯାହାଫଳରେ କି ଆମ ପ୍ରତି ବିପଦ ଅଛି। ସେଥିଯୋଗୁଁ ମୁଁ ଆବେଦନ କରିବି।
ଆଚ୍ଛା, ସେଇ ପ୍ରାର୍ଥୀ ଯିଏ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ଯିଏ ପ୍ରଚାର କରୁଛନ୍ତି ହତ୍ୟାକାରୀମାନଙ୍କୁ ଧରିକି, ତାଙ୍କ ବିରୁଦ୍ଧରେ ଆପଣ ଯାଇକି ପ୍ରଚାର କରିବେ କି?
ଆଜ୍ଞା ହଁ, ମୁଁ ବି ପ୍ରଚାର କରିପାରିବି।
ଝିଅର ଫଟୋ ନେଇକି ଆପଣ ପ୍ରଚାର କରିବେ କି?
ହଁ।
ଯେ ମୋ ଝିଅକୁ ହତ୍ୟା କରିଛନ୍ତି, ତେଣୁ ଏଇ ଦଳକୁ ଭୋଟ ଦିଅନ୍ତୁନି।
ଆଜ୍ଞା, ମୁଁ ବି ଯାଇକିରି ପ୍ରଚାର କରିପାରିବି। 302/34 ଦଫା ଲାଗିଥିବା ହେତୁ ଆଉ ସେମାନେ ଆଜ୍ଞା ସବୁ କଥା ଜାଣିକିରି ଆଜ୍ଞା ଲୁଚଉଛନ୍ତି, ଆଉ ପୋଲିସ ମାନେ ବି ମଧ୍ୟ ଇନଭଲ୍ଭ ଅଛନ୍ତି।
ହଉ, ଠିକ୍ ଅଛି।
ଆଜି ସେ ରାଜ୍ୟ ସୂଚନା କମିଶନକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଝିଅର ହତ୍ୟା ସଂକ୍ରାନ୍ତରେ ପୋଲିସ କରିଥିବା ପକ୍ଷପାତିତାରୁ ଉତ୍ତର ଦେଇ ନ ପାରିବାରୁ ଅପିଲ କରିଛନ୍ତି। ରାଜ୍ୟ ଗୃହମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସ ଦୁଇଥର ସୂଚନା ମାଗିବା ପରେ କେବଳ ଡିଜିଙ୍କ ତଦନ୍ତ ଲାଗି ଚିଠି ଦିଆଗଲା ବୋଲି ଉତ୍ତର ଦେଇଛି। ଶ୍ରୀମତୀ ରେବତୀ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ମୋ ଝିଅର ଶବ ବ୍ୟବଚ୍ଛେଦ ହୋଇଥିଲେ ତାର ଶରୀର ଅଂଶ ଓ ଭିସେରା କୁଆଡ଼େ ଗଲା, ଝିଅ ଫୋନ୍ କଲ୍ ଡିଟେଲ ରିପୋର୍ଟ, ପଞ୍ଚନାମାରେ ବେଳେ କିଏ ଉପସ୍ଥିତ ରହି ଜାଲ ଦସ୍ତଖତ କରି ଶବ ଗ୍ରହଣ କଲା, ବର୍ଷେ 4 ମାସ ବିତି ସାରିଲେଣି, କେନ୍ଦୁଝର ପୋଲିସ କାହିଁକି ଚାର୍ଜସିଟ୍ ଦେଇନି, ସମସ୍ତ ସିସିଟିଭି ଫୁଟେଜ ଓ ତଦନ୍ତ ରିପୋର୍ଟ ଆଦି ଦେବାକୁ ସେ ଦରଖାସ୍ତ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଦରଖାସ୍ତ ରଖି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ କାରଣ ଜାଣିବାକୁ ଚାହିଁବାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ରେବତୀ ସାହୁଙ୍କୁ ବ୍ୟକ୍ତିଗତ ଭାବେ ତାରିଖ 28/3/2024 ଦିନ ହାଜର ହେବାକୁ ନୋଟିସ୍ ହୋଇଥିଲା। ସୂଚନା ମିଳିଛି କି ଏହି ସ୍ପର୍ଶକାତର ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ପ୍ରକାଶ ମଲ୍ଲିକ। ତେଣୁ ରେବତୀ ସାହୁ ବିଜେପି ନେତାଙ୍କୁ ଏପରି ହତ୍ୟାକାରୀଙ୍କୁ 302 ଦଫା ଲାଗିବା ପରେ କିପରି ଦଳରେ ରଖି ମାକୁ ସମ୍ମାନ ଦେଉଛ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ସେ ଝିଅ ହତ୍ୟାକାରୀକୁ ଧରିବାକୁ ଓ ସାଥୀ ନେବାକୁ ଭୋଟ ନ ଦେବାକୁ ଘରେ ଘରେ ଝିଅ ରୋଜାଲିନର ଫଟୋ ଧରି ନ୍ୟାୟ ଭିକ୍ଷା କରିବେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ହାଇକୋର୍ଟ, ତଳକୋର୍ଟ, ମୁଖ୍ୟମନ୍ତ୍ରୀ, ଡିଜିଙ୍କ ଅଫିସରେ ରୋଜାଲିନ ମାମଲା ଚହଳ ସୃଷ୍ଟି କରିଥିବା ବେଳେ କେନ୍ଦୁଝର ପୋଲିସର ସାଥୀ ସେହି ହତ୍ୟାକାରୀମାନେ କେବେ ଗିରଫ ହୋଇ ଦଣ୍ଡ ପାଇବେ? କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।